ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଆର୍ଆଇ ଅମିନ ପାଇଁ, ସମସ୍ତଙ୍କ ପାଖକୁ ଏ କ୍ଲାସ୍ଟି ସେୟାର କରନ୍ତୁ, କାହିଁକିନା ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଦେଖ, ବିରାଡ଼ି ବୈଷ୍ଣବ ମାନେ କ'ଣ? ବିରାଡ଼ି ଯଦି ବୈଷ୍ଣବ ଧର୍ମ ନେଇଯିବ ତ ମାଛ କିଏ ଖାଇବ, ବୁଝୁଛ ନା? ତ ସିଏ କହିଛି କ'ଣ, ବିରାଡ଼ି ବୈଷ୍ଣବ ହେଇଯାଉଛି, ସାଧୁ ହେଇଯାଉଛି ପୁଣି। ତ ୟା ଅର୍ଥ କ'ଣ? ଦେଖ, ବିରାଡ଼ି ବୈଷ୍ଣବ ହେବା ଏଇଟା ତ କେବେ ବି ହେବନି, ଯେଉଁଟା କ୍ୱେଶ୍ଚିନ୍ ସେଟା ପଚାରେନି। ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା ନୁହଁ। ବିରାଡ଼ି ନାଁରେ କିଛି କହିଥିଲେ ହେବନି କେବେ ବି। ଠିକ୍ ଅଛି ନା? ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଠକ ହେଇଯିବ। ଠିକ୍ ଅଛି। ବିରାଡ଼ି ବୈଷ୍ଣବର କରେକ୍ଟ ଆନ୍ସର କ'ଣ ହେବ? ଠକ ହେବ। ଠିକ୍ ଅଛି। ଅପସନ୍ ଯା ନାହିଁ, ଦେଖିଦିଅନ୍ତୁ ଆପଣ। ତାପରେ ଦେଖ, ଅନିଳ ମାନେ ନୀଳ ରଙ୍ଗ। ଅନିଳ ମାନେ କ'ଣ? ଦେଖ, ଦୀର୍ଘଇକାର ଅନିଳ ଲାଗିଗଲେ ନୀଳ ରଙ୍ଗ ହେଉଛି। ଠିକ୍ ଅଛି। ଅନିଳ ମାନେ ନୀଳ ରଙ୍ଗ ନୁହେଁ। ଅନିଳ ମାନେ କ'ଣ? ଦେଖ, ଅନୀଳ ମାନେ ନୀଳ ରଙ୍ଗ ନୁହେଁ। ନୀଳ କହିଥିଲେ ନୀଳ ରଙ୍ଗ ହୋଇଥାନ୍ତା। ଅନୀଳ କହିଛି, ଅ ଅର୍ଥ ନାହିଁ। ଅନିଳ ମାନେ ନୀଳ ରଙ୍ଗ, କିନ୍ତୁ ସେ କହିଛି ଅନିଳ ମାନେ କ'ଣ? ଏ ଯେଉଁ ହସେଇକାର ଅନିଳ ମାନେ କ'ଣ? ତ ହସେଇକାର ଅନିଳ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବାୟୁ ହେଇଯିବ। ଠିକ୍ ଅଛି। ବାୟୁ ହେବ ଆମର ଅନିଳ, ଯେଉଁ ଅନିଳ କହୁଛେ ବାୟୁକୁ। ତାପରେ ଦେଖ, ବନ ପ୍ଲସ୍ ଔଷଧି। ଦେଖ, ଆମର ସନ୍ଧି ବିଚ୍ଛେଦରେ ଆମେ ରୁଲ୍ ପଢ଼ିଥିଲେ କ'ଣ? ବନ ମାନେ ଲାଷ୍ଟକୁ ଅ ଶୁଭୁଛି, ଔର କ'ଣ ଔ ଶୁଭୁଛି। ଏ ଦୁଇଟା ମିଶିଲେ ଆମର କ'ଣ ଔକାର ହେଇଯାଉଛି। ତ ଔକାର କୋଉଠି ଅଛି ଖୋଜ। ଅପସନ୍ ନମ୍ବର ବିରେ, ବନୌଷଧି। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ସନ୍ଧି ପାଇଁ ଆମକୁ ସବୁବେଳେ ସୂତ୍ର ଦରକାର। ଦେଖ, ଏଇଥିରେ ବି କ'ଣ କଟୁର ଉ, ଛୋଟ ଉ, ମାନେ ହସ ଉ, ଆଉ ଉକ୍ତି ଉ ଉ ମିଶେଇରେ କ'ଣ ଦୀର୍ଘ ଉ ହବ। ତ ଦୀର୍ଘ ଉ କୋଉଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି କଟୁକ୍ତି। ଠିକ୍ ଅଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଗାୟକ, ତ ୟ ହେବା ପାଇଁ ଆମର କ'ଣ ଐ ଆଉ ଅ ଦରକାର। ଠିକ୍ ଅଛି। ୟ ହେବା ପାଇଁ ଏହାର ସୂତ୍ର ଅଛି। ଯେଉଁମାନେ ବି ଆମର ସନ୍ଧି କ୍ଲାସ୍ କରିନାହାନ୍ତି ଦେଖିନିଅନ୍ତୁ, ମୁଁ ସବୁଗୁଡ଼ାକ ସୂତ୍ର ବତେଇ ଦେଇଛି ସେଇଥିରେ। ତ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର, ଗଇ ପ୍ଲସ୍ ଅକ, ଗାୟକ। ତାପରେ ଦେଖ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଦେଖ, ଆମର କେତେ ଗୁଡ଼ିଏକୁ ଶବ୍ଦକୁ ମିଶେଇକି ଆମେ କ'ଣ କରୁଛେ? ସମାସ ତିଆରି କରୁଛେ, କାହିଁକିନା ସେଇଟା ଆମ ଶ୍ରୁତି ମଧୁର ଲାଗିବ, ବାକ୍ୟଟା ସଂକ୍ଷିପ୍ତ ହେବ ବୋଲି। ତ ସବୁ ଯାକ ମିଶେଇ ଦେଲା ପରେ ଯେଉଁ ପଦଟା ଆମର ହେଉଛି ତାକୁ ଆମେ କ'ଣ କହିବା? ହଁ, ସମସ୍ତ ପଦ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ସମସ୍ତ ପଦ। ତାପରେ ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଛି? ଆମର ଟୋଟାଲ ସମାସ କେତେ ପ୍ରକାର ଅଛି? ଆମର ଟୋଟାଲ ସମାସ 6 ପ୍ରକାର ଅଛି। ଠିକ୍ ଅଛି। ସମାସ ହେଉଛି ଆମର 6 ପ୍ରକାର। କ'ଣ କ'ଣ ହେଇଯିବ ଆମର? ଯେମିତିକି ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ। ଏ ଟାଇପ୍ର ଆମର 6 ପ୍ରକାର ସମାସ ଅଛି। ହେଲା। ତାପରେ ଦେଖନ୍ତୁ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଯଦି ଆମେ ଗ୍ରାମାରରେ ସମାସକୁ ୟୁଜ୍ କରୁଛେ ତ କ'ଣ ପାଇଁ ୟୁଜ୍ କରୁଛନ୍ତି ନା ବାକ୍ୟଟା ଆମର ଗୋଟେ ସଂକ୍ଷିପ୍ତ ବି ଦେଖାଯିବ ଆଉ ବାକ୍ୟ ଶୁଣିବାକୁ ମଧ୍ୟ ଶ୍ରୁତି ମଧୁର ହେବ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ତାପରେ ଦେଖ, ଜି ଧାତୁର ଅର୍ଥ କ'ଣ? ଦେଖ, ଆମର କ୍ରିୟାର ମୂଳ ରୂପକୁ ଆମେ ଧାତୁ କହୁଛେ। ଯେମିତି ଖାଇବାର ଧାତୁ ହେବ ଖାଇବା, ଆମର କ୍ରିୟାର ଧାତୁ ହେବ ଖା, ଯିବାର ଅର୍ଥ ଯା। ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ଧାତୁ ଗୁଡ଼ାକ। ସେମିତି ଜି ଧାତୁର ମୂଳ ରୂପ କ'ଣ ବୋଲି ପଚାରୁଛି, ବା ଜି ଧାତୁର ଅର୍ଥ କ'ଣ, ମୂଳ ରୂପ ନୁହଁ, ଅର୍ଥ କ'ଣ? ତ ଜିର ଅର୍ଥ କ'ଣ? ଜୟ କରିବା ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ, କେଉଁ ଉପସର୍ଗଟି ସାଧାରଣ ଭାବେ ମନ୍ଦ ଅର୍ଥକୁ ପ୍ରକାଶ କରେ? ଦେଖ, ମନ୍ଦ ମାନେ କ'ଣ? ଖରାପକୁ ବୁଝାଉଛି। ଖରାପ ଏଇଥିରୁ କେଉଁ ଅର୍ଥରେ ବୁଝାଉଛି? ଦେଖ, ଆମର ଯେମିତି ଅପରାଧ ହେଇଗଲା, ଅପନିନ୍ଦା ହେଇଗଲା, ତ ଅପ ହେଇଯିବ ଆମର correct answer. Option number A, up ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅଧିକରଣ କାରକ ଆମର କେଉଁ ବିଭକ୍ତି ହେଉଛି? ଅଧିକରଣ କାରକ ଆମର କେତେବେଳେ ୟୁଜ୍ ହେଉଛି ନା ଯେତେବେଳେ କୌଣସି ସ୍ଥାନ, ସମୟ, କାଳପାତ୍ର ଏ ଯେଉଁ ବୁଝାଉଥିବ, ତାହେଲେ ଆମେ କ'ଣ କହୁଛେ ନା ଅଧିକରଣ କାରକକୁ ୟୁଜ୍ କରୁଛେ। ତ ଅଧିକରଣ କାରକ ଆମର ସପ୍ତମୀ ବିଭକ୍ତି ହେଉଛି। ହେଲା, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ।
ଏହି ବାକ୍ୟରେ ଅପାଦାନ କାରକ କ'ଣ? ଅପାଦାନ ମାନେ କ'ଣ? ଅପାଦାନ କାରକରେ ଆମର କ'ଣ ଚତୁର୍ଥୀ ବିଭକ୍ତି ହେଉଛି, କାହିଁକିନା ପ୍ରଥମ ବିଭକ୍ତି କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣ କାରକ, ଚତୁର୍ଥୀ ବିଭକ୍ତି ସମ୍ପାଦନ କାରକ, ପଞ୍ଚମ ବିଭକ୍ତି ଅପାଦାନ କାରକ। ଠିକ ଅଛି। ତାପରେ ଷଷ୍ଠରେ ଆମର କିଛି ନାହିଁ, ସେଇଟା ଆମର ସମ୍ବନ୍ଧ କାରକ ବୁଝାଉଛି, ସେଇଟା ଆମର ଏତେ ଦେଖାଉନି। ସପ୍ତମୀଟା ଆମର ଅଧିକରଣ ହେଇଯିବ। ଠିକ ଅଛି। ତ ଦେଖ, ସେ କହିଛି କି ଶ୍ରୀକୃଷ୍ଣ ବିପଦରୁ ରକ୍ଷା କରିଥିଲେ, ମାନେ ଆମର ଅପାଦାନର ଅର୍ଥ ହେଉଛି ଗୋଟେ ଜିନିଷରୁ ଅନ୍ୟ ଜିନିଷକୁ ଅଲଗା କରିଦେବା, ହେଲା। ତ ପାଣ୍ଡବମାନଙ୍କୁ ଅଲଗା କରିଥିଲେ କୋଉଥିରୁ? ବିପଦରୁ ଅଲଗା କରିଥିଲେ। ତ ବିପଦଟା ହେଇଯିବ ଆମର କ'ଣ? ଅପାଦାନ କାରକ, ହେଲା, ଅପସନ୍ ନମ୍ବର ସି। ତାପରେ ଦେଖ, ଗୋଟିଏ ସାର୍ଥକ ବାକ୍ୟର ଅନ୍ୟନ୍ୟ କେଉଁ ପଦ ରହିବା ଜରୁରୀ? ଦେଖ, ଗୋଟେ ସାର୍ଥକ ବାକ୍ୟ, ଗୋଟେ ଯଦି ବାକ୍ୟ ଗଢ଼ୁଛେ, ସେଇଥିରେ ଆମର ନାହିଁ ବୋଲେ କର୍ତ୍ତା ଥିବାକୁ ପଡ଼ିବ ଆଉ କ୍ରିୟା ଥିବାକୁ ପଡ଼ିବ, ଯେଉଁ କ୍ଲଜ୍ କୁହାହେଉଛି। ଠିକ ଅଛି, କ୍ଲଜ୍ କୁହାହେଉଛି। ତ କ'ଣ କର୍ତ୍ତା ରହିବାକୁ ପଡ଼ିବ ଆଉ ଗୋଟେ କ୍ରିୟା ରହିବାକୁ ପଡ଼ିବ, ଆଉ ବାକ୍ୟଟା ପୁରା ସମ୍ପୂର୍ଣ୍ଣ ବୁଝିବାକୁ ପଡ଼ିବ। କର୍ତ୍ତା କ୍ରିୟା ରହିଲେ ବାକ୍ୟ ଆପେ ସମ୍ପୂର୍ଣ୍ଣ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ମିଶ୍ର କ୍ରିୟା କାହାକୁ କହନ୍ତି? ମିଶ୍ର କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର ଆମର କ'ଣ ସବୁଗୁଡ଼ାକ ହେଉଥିବ। ଦେଖ, ଯେଉଁ କ୍ରିୟା ଗୋଟିଏ ଗୋଟିଏ ପଦରେ ପ୍ରକାଶ ହେଲେ ମିଶ୍ର କ୍ରିୟା କେବେ ବି ହେବନି। ଯେଉଁ କ୍ରିୟା ଏକାଧିକ ପଦରେ ମଧ୍ୟ ପ୍ରକାଶ ହେଇପାରୁଥିବ, ତାକୁ ଆମେ ମିଶ୍ର କ୍ରିୟା କହିବା। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, କାରଣ ସୂଚକ ଅବ୍ୟୟ କାହାକୁ କୁହାଯାଏ? କାରଣ ସୂଚକ ଅବ୍ୟୟ କାରଣ ପାଇଁ ଲାଗୁଥିବ। କାରଣ ପାଇଁ କୋଉଟା ଲାଗୁଛି? ଦେଖ, ବାକ୍ୟରେ ଯେଉଁ ପଦ ବାରମ୍ବାର ବାରମ୍ବାର ଆସିଲେ କାରଣ କୁଆଡ଼େ ବୁଝେଇଲା। ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ ତ ସଂଯୋଜିତ ଅବ୍ୟୟ କୁହାହବ, ଆଉ ଯେଉଁଟା ନିଷେଧ କରୁଛି ତାକୁ ବିଯୋଜକ ଅବ୍ୟୟ ଏ ଟାଇପ୍ର କୁହାହେଉଛି। ତ ଏଇଟା କ'ଣ ହେଇଛି? ଅପସନ୍ ନମ୍ବର ଡି ହେବ କରେକ୍ଟ। ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ, ଯେଉଁ ପଚାରୁଛନ୍ତି କ'ଣ ହେତୁ ସିଏ ଏମିତି କଲା, କେଉଁ କାରଣ ଯୋଗୁଁ, ତ ହେତୁ ଯେଉଁଟା ଲାଗି ହେଉଛି ସେଇଟା ହେବ ହେତୁବୋଧକ ଆମର କାରକ, କରଣ କାରକ ହେବ, ହେଲା। ତାପରେ ଦେଖ, ପୁନଶ୍ଚ ଏହା କେଉଁ ଶ୍ରେଣୀର ଅବ୍ୟୟ? ପୁନଶ୍ଚ ଆମର କେଉଁ ଶ୍ରେଣୀର ଅବ୍ୟୟ ହେବ? ଅପସନ୍ ନମ୍ବର ଏ ହେବ ବୈଦେଶିକ ନା ଦେଶଜ ନା ତତ୍ସମ ନା ତଦ୍ଭବ। ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେବ? ତଦ୍ଭବ ହେବ, ହେଲା, ଏ ସରି, ତତ୍ସମ ହେବ ୟାର correct answer. Option number C ହେବ ତତ୍ସମ। ତାପରେ ଦେଖ, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ତ ୟାର କରେକ୍ଟ ଆନ୍ସର କ'ଣ ହେବ? ସାରଳା ଦାସ ନା ଭରତମୁନି ନା କାଳିଦାସ ନା ବିଶ୍ୱନାଥ କବିରାଜ? ତ ୟାର କରେକ୍ଟ ଆନ୍ସର ହେଇଯିବ ଆମର ବିଶ୍ୱନାଥ କବିରାଜ। ଠିକ ଅଛି। ତାପରେ ଦେଖ, ଓଡ଼ିଆ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? ଆମର ଓଡ଼ିଆ ଭାଷା ଯେଉଁ ଆସିଛି ସେଇଟା ବ୍ରାହ୍ମଣରୁ ଆସିଛି ନା ବୈଶ୍ୟରୁ ଆସିଛି ନା କ୍ଷତ୍ରିୟରୁ ଆସିଛି ନା ଇଣ୍ଡୋ ୟୁରୋପୀୟରୁ ଆସିଛି? ତ ୟାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ଇଣ୍ଡୋ ୟୁରୋପୀୟରୁ ଆସିଛି। ଠିକ ଅଛି। ତାପରେ ଦେଖ, କେବେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା? ନିମ୍ନ ଉତ୍ତରରୁ ବାଛ। ତ ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟର ମାନ୍ୟତା ମିଳିଥିଲା? ତ ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଆ ଭାଷାକୁ ଆମର ଲାଷ୍ଟରେ ମିଳିଛି ସବୁ ଭାଷାରୁ, ଠିକ୍ ଅଛି। ଆ ପୂର୍ବରୁ ତାମିଲ ଭାଷାକୁ ଏ ଟାଇପ୍ର ମିଳିଥିଲା। ତ ଆମ ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆହେଇଛି, ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜିହ୍ୱାର ପଛ ଅଂଶକୁ କ'ଣ କୁହାଯାଏ? ଜିହ୍ୱା ମାନେ କ'ଣ? ଜିଭ। ଜିଭର ପଛ ଅଂଶକୁ ଦେଖ, ଆମର ଯେଉଁ ଅଛି କଚଟ ତପ, ସେଇଥିରେ ଆମର ଜିଭକୁ ନେଇକିରି ମୂର୍ଦ୍ଧନା, ତାଳୁ, ତାପରେ ଏଗୁଡ଼ାକ ସବୁ ଅଛି ଆମର, ତାକୁ ନେଇକି ଆମର ବିଭାଗ କରାହେଇଛି। ତ ସେ ପଚାରିଛି ଜିହ୍ୱାର ପଛ ଅଂଶକୁ କ'ଣ କହନ୍ତି? ତ ଜିହ୍ୱାର ପଛ ଅଂଶକୁ କ'ଣ କୁହାହବ? କଣ୍ଠ କୁହାହବ କି? କଣ୍ଠ ତ ନାହିଁ। ନାସାରନ୍ଧ୍ର ତ ନାକ ହେଇଯିବ। ଘଣ୍ଟିକା ତ ଆମର କ'ଣ ଯୋଉ ଘଣ୍ଟିକା, ତ ଗଳଗହ୍ୱର ହେଇଯିବ। ଠିକ ଅଛି, ଗଳଗହ୍ୱରକୁ ଜିହ୍ୱାର ପଛ ଅଂଶ କୁହାଯାଏ। ତାପରେ ଦେଖ, ରିପିଟ୍ ହେଇଯାଇଛି, ଦେଖ, ଏହାର ଆନ୍ସର ଗଳଗହ୍ୱର ହେଇଯିବ। ତାପରେ ଦେଖ, ଶବ୍ଦର ଆଧାର କିଏ? ଶବ୍ଦର ଆଧାର କିଏ ହବ? ପ୍ରାଣ ହବ, ଶରୀର ହବ, ପାଟି ହବ ନା ଧ୍ୱନି ହବ? ଅପସନ୍ ତ ପୁରା ଇଜି ଅଛି, ଧ୍ୱନି ଦେଖାଯାଉଛି। ଆନ୍ସର ଅପସନ୍ ନମ୍ବର ସି, ଧ୍ୱନି ହବ, ହେଲା। ତାପରେ ଦେଖ, ଯେଉଁ ଧ୍ୱନି ସ୍ୱରଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ କି ଧ୍ୱନି କୁହାଯାଏ? ଦେଖ, ସ୍ୱରଧ୍ୱନିର ବିନା ସହାୟତାରେ, ଦେଖ, ଆମର ସ୍ୱର ଧ୍ୱନି ଗୁଡ଼ାକ ତ ଆମର ବିନା ବାଧାରେ ଆମର ଯେଉଁ ପେଟରୁ ପୁରା ବିନା ବାଧାରେ ଆମର ମୁଖରୁ ବାହାରୁଛି, ଆମର ତଣ୍ଟି ଦେଇକି ବା ଗଳା ଦେଇକି, ତାକୁ ସ୍ୱରଧ୍ୱନି କୁହାହେଉଛି। ଠିକ୍ ଅଛି, ଆମର 11ଟି ସ୍ୱରଧ୍ୱନି ବି ଅଛି ଆମର। ତ ସିଏ କହିଛି କ'ଣ ନା ଆମର ବିନା ସ୍ୱରଧ୍ୱନିର ସହାୟତାରେ ସିଏ ବାହାରି ପାରୁନି ପଦ। ତ ଦେଖ, ଆମେ ଯଦି କ ଲେଖିବା ତ କ ହଳନ୍ତ ଯୁକ୍ତ ଅ ହବ। ଖ ଲେଖିବା, ଖ ହଳନ୍ତ ଯୁକ୍ତ ଅ ହବ। ତ ସବୁ ଗୁଡ଼ାକରେ ଆମର କ'ଣ ଅ ଅ ଶୁଭୁଛି। ମୁଁ ଯଦି ମ କହି ଲାଷ୍ଟକୁ ଅ ଶୁଭିବ, ଯଦି ଜ କହି ଲାଷ୍ଟକୁ ଅ ଶୁଭିବ। ତ ସବୁ ଗୁଡ଼ାକରେ ଆମର କ'ଣ ଯେ ନା ଆମର ସ୍ୱରଧ୍ୱନି ୟୁଜ୍ ହେଉଛି। ତ ଏଇଟା କ'ଣ ହବ? ଯେଉଁ କ, ଖ, ଗ ଏଗୁଡ଼ାକ କହିଲେ ଏଗୁଡ଼ାକ ସବୁ ବ୍ୟଞ୍ଜନ ଧ୍ୱନି ହେଇଯିବ। ତ ଅପସନ୍ ନମ୍ବର ଡି ହବ ଆମର କରେକ୍ଟ ଆନ୍ସର, ବ୍ୟଞ୍ଜନ ଧ୍ୱନି। ତାପରେ ଦେଖ, ଚ, ଛ, ଜ, ଝ, ଉଁ କେଉଁ ସମ୍ବନ୍ଧୀୟ ବର୍ଣ୍ଣ? ଦେଖ, ଆମର କଚଟ ତପ ଅଛି, ଗୋଟେ ଅଛି କଣ୍ଠ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ, ତାଲବ୍ୟ, ଦନ୍ତ, ମୂର୍ଧନ୍ୟ, ସବୁଗୁଡ଼ାକ ଅଛି। ତ ଚ, ଛ, ଜ, ଝ, ତ ଦେଖ, ଚ, ଛ, ଜ, ଝ ଦାନ୍ତର ଜଷ୍ଟ ଉପରକୁ ଶୁଭୁଛି। ତ ସେ ଚ, ଛ, ଜ, ଝ, ଉଁ କ'ଣ ହେଇଛି ଆମର? ତାଲବ୍ୟ ବର୍ଣ୍ଣ ହେଇଛି, ହେଲା। ଯଦି ଆମର ଜିଭ ଓଲଟା ହେଲା, ତାର ତାଳୁର ଆଉ ଟିକେ ଉପରକୁ ବାଜିଲା, ତ ସେଇଟା ଆମର ମୂର୍ଧନ୍ୟ ହବ। ଯେମିତିକି ଆମର କ'ଣ ଯେ ଚ, ଛ, ଡ, ଢ, ଣ ଏଗୁଡ଼ାକ ସବୁ ହେଲା। ତ ଏଇଟା ତାଲବ୍ୟ ହବ। ତାପରେ ଦେଖ, ହଁ, ଏଇଟା ଟ, ଠ, ଡ, ଢ, ଣ ଉଚ୍ଚାରଣ କରନ୍ତୁ ଆପଣ। ଜିଭଟା ଟିକେ ମୋଡ଼ି ହେଉଛି ଆଉ ଆମର ଜଷ୍ଟ ତାଳୁର ଦେଖ, ଦାନ୍ତର ଜଷ୍ଟ ଉପରଟାକୁ ତାଳୁ କୁହାହେଉଛି ବା ତାଲବ୍ୟ, ତାର ଜଷ୍ଟ ଉପରଟାକୁ ଯେଉଁ ଗହ୍ୱର ଟାଇପ୍ର ଅଛି ତାକୁ ଆମର କ'ଣ କୁହାହେଉଛି? ମୂର୍ଧନ୍ୟ। ତ ଟ, ଠ, ଡ, ଢ, ଣ ହେଇଯିବ ଆମର ମୂର୍ଧନ୍ୟ ବର୍ଣ୍ଣ, ଠିକ୍ ଅଛି। ତାପରେ ଦେଖ, ତ, ଥ, ଦ, ଧ, ନ ଉଚ୍ଚାରଣ କରିଦିଅନ୍ତୁ। ତ, ଥ, ଦ, ଧ, ନ। ଆମର ଜିଭ ସବୁଥିରେ କାମ କରୁଛି। ଜିଭ କୋଉଠି ବାଜୁଛି? ଦାନ୍ତକୁ ବାଜୁଛି, ତ ଦନ୍ତ୍ୟ ବର୍ଣ୍ଣ ହେଇଯିବ। ସେମିତି ଦନ୍ତ୍ୟ ବର୍ଣ୍ଣ ହେଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ତାପରେ ଦେଖ, ଯଦି ଆମର ଯେମିତିକି ପ, ଫ, ବ, ଭ ଦେଇଥାନ୍ତା, ତାହେଲେ ଆମର ଓଷ୍ଠ୍ୟ ବର୍ଣ୍ଣ, କାହିଁକିନା ପରୁ ବାହାରୁଛି, ହେଲା। ଦେଖ, ଦୀର୍ଘ ସ୍ୱର କେତୋଟି ଅକ୍ଷର? ଦୀର୍ଘ ସ୍ୱର କ'ଣ କ'ଣ ଅଛି ଦେଖ। ଫାଷ୍ଟ ଅଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଟୋଟାଲ 7ଟା ଅଛି ଆମର। ତ ଅପସନ୍ ନମ୍ବର ଏ ହେଇଯିବ 7ଟି। ଦେଶରୁ ଜାତ ଓ ଦେଶରେ ପ୍ରଚଳିତ ଶବ୍ଦକୁ କ'ଣ କହନ୍ତି? ଦେଶରୁ ଯୋଉଟା ଜାତ ହେଇଛି ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ, ହେଲା। ଆମ ଶବ୍ଦ ଚାରି ପ୍ରକାର ଅଛି। ଗୋଟେ ତତ୍ସମ, ଯୋଉଟା ସଂସ୍କୃତ ସହିତ ସମାନ, ତଦ୍ଭବ, ଯୋଉଟା ସଂସ୍କୃତରୁ ଉଦ୍ଭବ, ଦେଶଜ ମାନେ ଆମ ଦେଶରୁ ଜାତ, ବୈଦେଶିକ ମାନେ ବିଦେଶୀ ମାନେ ଯେଉଁ ଆସିକି ଆମ ଦେଶରେ ଯେଉଁ ଭାଷା ଛାଡ଼ିକି ଯାଇଛନ୍ତି ତାକୁ ବୈଦେଶିକ କୁହାହେଉଛି, ହେଲା। ତ ଆପଣଙ୍କ କୋଶ୍ଚିନ୍ରେ ବୈଦେଶିକରୁ ଅଧିକ ପଚାରୁଛି, ବୈଦେଶିକରୁ ଅଧିକ ଆପଣଙ୍କର କୋଶ୍ଚିନ୍ ପଚାରୁଛି। ତାପରେ ଦେଖନ୍ତୁ, ଟ୍ରାଜେଡି କେଉଁ ଦେଶୀୟ ଶବ୍ଦ? ଟ୍ରାଜେଡିଟା ଆମର କେଉଁ ଦେଶୀୟ ଶବ୍ଦ ହେଇଯିବ? ତ ଏଇଟା ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଗ୍ରୀକ୍ ଶବ୍ଦ ହେବ, ଅପସନ୍ ନମ୍ବର ସି ହେଇଯିବ। ଦେଖ, ବୈଦେଶିକରୁ ବେଶୀ ପଚାରୁଛି, କାହିଁକିନା କେଉଁଥିରୁ କେଉଁଟା ଅଣା ହେଇଛି। ମୁଁ ଯେମିତି ସେଦିନ ଆପଣଙ୍କୁ କହିଥିଲି ପିଲା କେଉଁଥିରୁ ଅଣା ହେଇଛି, ଯେମିତି ତାମିଲନାଡ଼ୁରୁ ବାହାରିଛି, ତାମିଲରୁ। ସେମିତି ଅଗାଡ଼ି, ଅଗାଡ଼ି କେଉଁ ଅଞ୍ଚଳର ଭାଷାରୁ ଆସିଛି? ଦେଖ, ଅଗାଡ଼ି ଆମର ହେଉଛି ତେଲୁଗୁ ଭାଷାରୁ ଆସିଛି, ହେଲା। ତ ତେଲୁଗୁ ହେବ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ସେମିତି ଆମର କ'ଣ ହେବ? ଗୁଣ୍ଠ, ପଉଟି, ଆଟିକା, ବିସା, ଅଗାଡ଼ି, ହେଲା। ଆଟିକା ବସାଇବାକୁ କହୁଛନ୍ତି, ଯେଉଁ ଚୁଲିରେ ଯେଉଁ ଆଟିକା ବସାଉଛନ୍ତି, ମାନେ ଯାହା ବି ରୋଷେଇ କଲାବେଳୁ। ପଉଟି, ପଉଟି ମାନେ ଯେଉଁ ଖାଇବାରେ ଗୁଣ୍ଠ, ତାପରେ ବିସା, ଅଗାଡ଼ି, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା ତେଲୁଗୁ ଭାଷାର ଶବ୍ଦ। ଅଗାଡ଼ି ବି ଅଛି ଏଥିରେ, ତେଲୁଗୁ ଶବ୍ଦ ଗୁଡ଼ାକ ହେଇଯିବ। ଏଗୁଡ଼ାକ ବେଶୀ ପଚାରୁଛି ଆପଣଙ୍କର, ଏଗୁଡ଼ାକ ଦେଖିକି ଯାଆନ୍ତୁ, ହେଲା। ତାପରେ ଦେଖ, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଦେଖ, ଆମ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ପ୍ରକାର: ସରଳ, ଯୌଗିକ, ଜଟିଳ। ଆଉ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ବାକ୍ୟ ଆମର ପାଞ୍ଚ ପ୍ରକାର। କ'ଣ? ଗୋଟେ ବିବୃତ୍ତି ସୂଚକ ବାକ୍ୟ, ଉପଦେଶାତ୍ମକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ଏଇଠିରୁ କ'ଣ ହେବ? ଆମର ଅପସନ୍ ନମ୍ବର ବି ହିଁ ଅଲଗା ଅଛି, ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖନ୍ତୁ, ବାକ୍ୟର ସର୍ବନାମ ଏକକକୁ କ'ଣ କହନ୍ତି? ସର୍ବନାମ ଏକକକୁ କ'ଣ? ସର୍ବନିମ୍ନ, ସରି, ସର୍ବନିମ୍ନ ଏକକ। ବାକ୍ୟର ସବୁଠୁ ଛୋଟ କୋଉଟା ଆମର? ଦେଖ, ପଦ ତ କେବେ ହବନି, କାହିଁକିନା ପଦ ମିଶେଇଲେ ତ ବାକ୍ୟ ହେଇଯାଉଛି। ପଦ ତ ବଡ଼ଟା, ପଦକୁ ଆହୁରି ଭାଙ୍ଗ। ପଦ ଯୋଉଟା ଶବ୍ଦ ବି ସେଇଟା କୁହାହଉଛି। ଲିପି ତ ହବନି, ସେଇଟା ଚିତ୍ରମିତ୍ର ସବୁ ବୁଝୁଛି। ଆମର ବର୍ଣ୍ଣ ହବ। ବର୍ଣ୍ଣ ମାନେ କ'ଣ? ମୁଁ ଯଦି ଏଇଠି ବାକ୍ୟର ଲେଖା ହେଇଛି, ତ ବାକ୍ୟରେ ବ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ତ ଏଗୁଡ଼ାକ ଗୋଟେ ଗୋଟେ ବର୍ଣ୍ଣ। ଏ ବର୍ଣ୍ଣ ଗୁଡ଼ାକୁ ନେଇକି ଶବ୍ଦ ହେଉଛି, ଶବ୍ଦ ଗୁଡ଼ାକୁ ନେଇକି ବାକ୍ୟ ହେଉଛି, ଠିକ ଅଛି। ତାପରେ ଦେଖ, ଶବ୍ଦ ମାନେ ଏକୁଟିଆ ଯଦି ଡାକୁଛନ୍ତି ଶବ୍ଦ, ବାକ୍ୟରେ ରହିଗଲା ହେଲେ ସେଇଟା ଆମର ପଦ ହେଇଯିବ, ମନେ ରଖନ୍ତୁ ଏଇଟା। ତାପରେ ଦେଖ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଦେଖ, ଗୋଟେ ଅଛି ଆମର ମୂର୍ତ୍ତବାଚକ, ଆଉ ଗୋଟେ ଅମୂର୍ତ୍ତବାଚକ। ମୂର୍ତ୍ତବାଚକ ମାନେ କ'ଣ? ଯୋଉଟା ଆମେ ଛୁଇଁ ପାରୁଛୁ, ଦେଖିପାରୁଛୁ, ଜାଣିପାରୁଛୁ, ସେଗୁଡ଼ାକ ମୂର୍ତ୍ତବାଚକ। ଅମୂର୍ତ୍ତବାଚକ ମାନେ ଯେଉଁଟା କେବଳ ଆମେ ଅନୁଭବ କରିପାରୁଛୁ, ଯାହାକୁ ଆମେ ଛୁଇଁ ପାରୁନୁ, ପ୍ଲେଟ୍ରେ ପରସି ପାରୁନୁ, ସେଗୁଡ଼ାକ। ଯେମିତି ଦେଖ, ନାମବାଚକ ବିଶେଷ୍ୟ। ନାମବାଚକ ହେଲେ ଯାହାର ବି ଗୋଟେ ନାମ ବୁଝେଇଲା, ତାକୁ ଆମେ ଛୁଇଁ ବି ପାରିବା, ତାକୁ ଜାଣି ବି ପାରିବା। ଜାତିବାଚକ କେଉଁଥିର ଜାତିକୁ ବୁଝେଇଲା। ବସ୍ତୁବାଚକ ବସ୍ତୁକୁ ବି ଆମେ ଛୁଇଁ ପାରିବା। ତ ସବୁଗୁଡ଼ାକ ହେଇଯିବ ଆମର ମୂର୍ତ୍ତବାଚକ। ଆମର ଯେଉଁ ଭାବବାଚକ ଅଛି, ସେଇଟା ହେବ ଅମୂର୍ତ୍ତବାଚକ। ତାପରେ ଦେଖ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ କଲେ ତାକୁ କି ପ୍ରକାର ଶବ୍ଦ କହିବା? ଦେଖ, ଯଦି ମୂଳ ଶବ୍ଦ ରହିଲା ଏକୁଟିଆ ତ ସରଳ ହେଇଯିବ। ଯଦି ତାକୁ ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦକୁ ଯୋଗ କରିବା, ତାକୁ ସିଏ ହେଇଯିବ କ'ଣ ଆମର ଯୌଗିକ ବିଶେଷ୍ୟ। ହେଲା, ଅପସନ୍ ନମ୍ବର ବି ହେବ। ତାପରେ ଦେଖନ୍ତୁ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଏଇଟା ତ ପୁରା ଇଜି କୋଶ୍ଚିନ୍। କ'ଣ? ସର୍ବନାମ ସବୁବେଳେ ଆମର ଯେମିତିକି ରାମ, ସୀତା, ତାଙ୍କ ଜାଗାରେ ହି, ସି ଲଗାଉଛି, ସେଗୁଡ଼ାକ ସର୍ବନାମ କୁହାଯାଉଛି। ଓଡ଼ିଆରେ ଯେମିତି ତୁମେ, ମୁଁ, ଆପଣ, ଏଗୁଡ଼ାକ ସବୁ। ତ ଏଗୁଡ଼ାକ କ'ଣ ବିଶେଷ୍ୟ ବଦଳରେ ବସିଛି, ସବଜେକ୍ଟ, କର୍ତ୍ତା। ଠିକ୍ ଅଛି, ଅପସନ୍ ନମ୍ବର ଡି। ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ ସର୍ବନାମ କ'ଣ ନା, ଆରୋପକ ସର୍ବନାମ ହେଉଛି ଯେମିତି ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଆମର ଆରୋପକ ସର୍ବନାମ ୟୁଜ୍ ହେଉଛି। ହେଲା, ଆପେ, ନିଜେ ଏଗୁଡ଼ାକ ଆସିଲେ ଆରୋପକ ସର୍ବନାମ ହେଲା। ତାପରେ ଦେଖନ୍ତୁ, ସୁନାମ ଧନ୍ୟର ଶୁଦ୍ଧ ରୂପଟି ଲେଖ। ସୁନାମ ଧନ୍ୟ, ଦେଖ, ସୁନାମ ଧନ୍ୟଟା ଆମର କ'ଣ ହେଇଛି? ସ୍ୱନାମ ଧନ୍ୟ ହେବ। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର। ଆମେ ପ୍ରାୟତଃ କହିଥାଉଛେ ଯେ ସୁନାମ ଧନ୍ୟ ହେଲେ, କିନ୍ତୁ ଏଇଟା ହେଇଯିବ କ'ଣ? ସ୍ୱନାମ ଧନ୍ୟ। ସୌଜନ୍ୟତା, ତା ଲାଗିଲେ ଗୋଟେ ରୂପ ମାନେ ଶବ୍ଦର ତା ଲାଗି ହେଉଛି ହେଲେ ସେଇଟା ଭାବକୁ ବୁଝେଇ ଦେଉଛି, ଗୁଣକୁ ବୁଝେଇ ଦେଉଛି। ତ ସୌଜନ୍ୟତା ହବନି, ସୌଜନ୍ୟ ହବ। ଅପସନ୍ ନମ୍ବର ଏ ହବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେଖ, ଆଉ ଥରେ ଆଜି କହୁଛି କ'ଣ ନା, ଯେବେ ବି ଏ ଟାଇପ୍ର ଆମର କୁମ୍ଭୀର କାନ୍ଦଣା ଦେଇଛି ନା, ତ ଅପସନ୍ରେ ବି କୁମ୍ଭୀର କୁମ୍ଭୀର ଦେଇକି କିଛି ଯଦି ବନେଇଥିବ, ସେଇଟା କେବେ ବି ତାର ଆନ୍ସର ହବନି। ହେଲା, ତ କୁମ୍ଭୀର ପରି ହବନି, କୁମ୍ଭୀର ପରି ହବନି, କୁମ୍ଭୀର ପରି କାନ୍ଦିବା ହବନି। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କାହିଁକିନା କୁମ୍ଭୀର ପାଣିରେ ରହୁଛି, ସିଏ କାନ୍ଦୁଛି ବୋଲି କହିଲେ ବି ଆମେ କେମିତି ବିଶ୍ୱାସ କରିବା? ହଁ ନା ନାଇଁ? କାହିଁକିନା ପାଣିରେ ରହୁଛି, ଲୁହ ବି ତ ତାର ଦେଖାଯିବନି। ତାପରେ ଦେଖ, ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଲଣା କଥା, ଏଇଟା ବି ଗୋଟେ କଥା, ଅଲଣା ଏ ଟାଇପ୍ର ଆସିଥିଲେ କିଛି ବି ହବନି। ଯେଉଁ କଥାରେ ଲୁଣ ପଡ଼ିନଥାଏ, କଥା ପଳେଇ ଆସିଲା ହବନି। ଅଲଣା ଲୁଣ ପଳେଇ ଆସିଲା, ସେଇଟା ହବନି। କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ସେଇଟା ବି ହବନି। ଅନାବଶ୍ୟକତା ହବନି। ମୂଲ୍ୟହୀନ କଥା ହବ। ହେଲା, ମୂଲ୍ୟହୀନ ଅପସନ୍ ହବ ଠିକ୍। ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ କରି ପ୍ରଚଳିତ? ଦେଖ, ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା, ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ। ତ ୟାର କରେକ୍ଟ ଆନ୍ସର ଆମର ତାଳ ହବ, କାହିଁକିନା ନଡ଼ିଆ ଦେଖିଏନି, କାହିଁକିନା ନଡ଼ିଆରୁ ବି ଉଚ୍ଚ ଆମର ତାଳ ଗଛ ଅଛି, ତାଳ ହବ। ହେଲା, ତାପରେ ଦେଖ, ତରିବାର ଇଚ୍ଛା। ତରିବା ମାନେ କ'ଣ ଯେ ଆମର ତରିବା ମାନେ ଆମର ଯେଉଁ ପହଁରିବା, ତେରନା ଯେଉଁ କୁହାହେଉଛି, ଏକ ପଦରେ ପ୍ରକାଶ କର। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ତିତୀର୍ଷା ହବ। ଦେଖ, ଏକ ପଦୀକରଣ ଯାକ ନେଇକି ବହୁତ ପଚାରୁଛି। ଠିକ୍ ଅଛି, ଆପଣଙ୍କର ଏକ୍ଜାମ ପାଖାପାଖି ମୁଁ ଏକପଦୀକରଣ, ବିପରୀତ ଶବ୍ଦ, ପ୍ରତିଶବ୍ଦ ସବୁ ଗୁଡ଼ାକ ନେଇକି ଆସୁ। ହେଲା, ତାପରେ ଦେଖ, ଶିଳ ମାନେ ବଟା ପଥର, ଯେଉଁ ଆମର ଘର ଗୁଡ଼ାକରେ ବାଟୁଛୁ, ବେସର ବାଟୁଛୁ ଶିଳ, ସେଇଟା। ଏ ଶିଳ ମାନେ କ'ଣ? ଯେଉଁ ଆମେ କହୁନାହାନ୍ତି ଅଶ୍ଳୀଳ, ଅଶ୍ଳୀଳ ବୁଦ୍ଧି, ଶିଳ, ଏ ଶିଳର ଅର୍ଥ ହେଉଛି ଆମର ସ୍ୱଭାବ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ହେଲା, ତାପରେ ଦେଖ, ଜ୍ୱଳନ୍ତର ବିପରୀତ। ଜ୍ୱଳନ୍ତ ମାନେ କ'ଣ? ଜଳିଆ। ବୁଝିବାକୁ କ'ଣ କୁହାଯାଉଛି? ମାନେ ବନ୍ଦ ହେଇଯିବାକୁ ନିର୍ବାପିତ। ଅପସନ୍ ନମ୍ବର ସି ହବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, ତୁଷ୍ଟର ବିପରୀତ କ'ଣ ହବ? ତୁଷ୍ଟ ମାନେ କ'ଣ? ଶାନ୍ତି ହବା, କାହା ଉପରେ ଖୁସି ହବା। ରୁଷ୍ଟ ମାନେ କ'ଣ? ରାଗିଯିବା। ତୁଷ୍ଟର ଅପୋଜିଟ୍ ହବ ରୁଷ୍ଟ। ହେଲା, ତାପରେ ଦେଖ, ପିଅରର ପ୍ରତିଶବ୍ଦ କ'ଣ? ପିଅର, ପିଅର ମାନେ କ'ଣ ଆମକୁ କୁହାହେଉଛି? ପିଅର ମାନେ ପିତାଙ୍କୁ କୁହାହେଉଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡ, ଏତିକିରେ ଆମର କୋଶ୍ଚିନ୍ ସରିଯାଇଛି ଆଜିର। ତ ଯେଉଁମାନଙ୍କୁ ବି ଆମ ସେସନ୍ଟିକୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କି ଆପଣଙ୍କର ଆଜି ଟୋଟାଲ୍ କେତେ ମାର୍କ ରହିଲା। ଆଉ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Thank you so much.